ବିଜେଡି ହାରି ନଥାନ୍ତା, ତାକୁ ବିଜେଡିରେ ଥିବା ମୂଷାମାନେ ହରାଇ ଦେଇଛନ୍ତି। ସବୁଠି ବିଜେଡିର ଚୁଟିଆ ମୂଷା ବସିଥିଲେ, ଭିତରେ ଭିତରେ ଗାତ ଖୋଳି ବିଜେଡିକୁ ଗଳେଇ ପକାଇଲେ। ଏମିତି କିଛି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ। ଦଳ ହାରିବାର କାରଣ ସମୀକ୍ଷା ହୋଇନଥିବା ବେଳେ ଜଣେ ପରେ ଜଣେ ନେତା ତାଙ୍କ ଅସନ୍ତୋଷ ଝାଡ଼ିବାରେ ଲାଗିଛନ୍ତି। ପୂର୍ବତନ ପରିବହନ ମନ୍ତ୍ରୀ ନୃସିଂହ ସାହୁ ଆଜି ବିଜେଡିର ମୂଷା ଉପାଖ୍ୟାନ ପଦାକୁ ଆଣି କ୍ଷୋଭ ପ୍ରକାଶ କରିଛନ୍ତି। ସବୁ ସ୍ଥାନରେ ମୂଷା ଥିଲେ ଓ ଦଳକୁ ଖୋଳ କରିଦେଲେ ବୋଲି କହିଛନ୍ତି।
ଆଉ ବିଭିନ୍ନ ଜାଗାରେ ମୂଷା ନାହାନ୍ତି ଆଉ କ'ଣ ଅଛନ୍ତି? ମୂଷା ଥିଲେ, ବିଭିନ୍ନ ଜାଗାରେ ମୂଷା ଥିଲେ। ସେ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ବିଜେଡ଼ି ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ବେଶୀ ମଧ୍ୟ ଦାୟୀ ହେଇଛନ୍ତି। ବହୁତ ଲୋକ ବିଜେଡ଼ି ଲୋକ ବିଜେଡ଼ି ଲୋକଙ୍କୁ ହରାଇବାରେ ଏ ନିର୍ବାଚନରେ ଆମେ ଯାହା ଉପଲବ୍ଧି କରୁଛୁ, ସେଇଟା ବେଶୀ ହେଇଛି। ବିଜେଡ଼ି ଲୋକ ଭୋଟ ପଛରେ ଯେତିକି ନ ଲାଗିଲେ, କେମିତି କାହାକୁ ହରାଇବା, କେମିତି କରିବା, କାହାକୁ ଜିତେଇବା, ଏଇ ଚକ୍କରରେ ଯେଉଁ ରହିଲେ, ସେଇଟା ଆମ ପାଇଁ କ୍ଷତିକାରକ ହେଲା।
ଟିକେ ନିର୍ବାଚନ ପୂର୍ବର ସ୍ଥିତିକୁ ଆମେ ଏଠି ମନେ ପକାଇ ଦେବାକୁ ଚାହୁଁଛୁ। ନିର୍ବାଚନ ପୂର୍ବରୁ ବେଶ ଅହଙ୍କାରରେ ଭରି ରହିଥିଲେ ବିଜେଡିର କାଢୁଆ ନେତାମାନେ। ବିଶେଷ କରି ଭି.କେ. ପାଣ୍ଡିଆନଙ୍କ ବଳରେ ବଳିଆନ ଥିବା ପ୍ରଣବ ପ୍ରକାଶ ଦାସ ଓ ବବି, ତାଙ୍କ ପାଦ ତଳେ ଲାଗୁନଥିଲା। କହୁ କହୁ କହିଦେଲେ, ବିଜେଡି ଓ ନବୀନ ବାବୁଙ୍କ ଲୋକପ୍ରିୟତା ସମସ୍ତେ ଦେଖୁଛନ୍ତି। ବିଜେଡି ଏତେ ପ୍ରିୟ ଯେ ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆଶାୟୀ ଆବେଦନ କରିଛନ୍ତି। କଥାରେ ଅଛି, ବହୁ ଲୋକରେ ମୂଷା ମରେନି। ରାଜନୀତିରେ କେବଳ କ୍ଷମତା ସର୍ବସ୍ୱ ନୁହେଁ, ଅଭିଜ୍ଞତା ଓ ପରିପକ୍ୱତା ଆବଶ୍ୟକ। ଯୁବ ନେତା ଭାବେ ଅଫିସରଙ୍କ ଚାମଚାଗିରି କରିଦେଲେ ରାଜନୀତିରେ ପରିପକ୍ୱତା ଆସେ ନାହିଁ। ଖଣି ଓ କଳା ବେପାର ଦ୍ୱାରା ରାଜନୀତି ଜ୍ଞାନ ଆସେ ନାହିଁ। ବିଜେଡିକୁ 10,000 ଲୋକ ଆବେଦନ କରିବା ହିଁ ଥିଲା ବିଜେଡି ପତନର ଆରମ୍ଭ। ଯାହାକୁ ବବି ବଳ ବୋଲି ଦେଖାଇ ବହପ ଦେଖାଉଥିଲେ, ସେହି ବଳ ହିଁ ମୂଷା ଭଳି ଦଳକୁ ଖୋଳ କରିଦେଲା। ସେତେବେଳେ ଦ କ୍ୱିଭର ସ୍ପଷ୍ଟ ଭାବେ କହିଥିଲା, 10,000 ମଧ୍ୟରୁ 9,000 ବିଦ୍ରୋହୀ ହେବେ ଓ ବିଜେଡିକୁ ବୁଡ଼େଇ ଦେବେ ବୋଲି ପ୍ରାକ୍ ଆକଳନ କରିଥିଲା ଦ କ୍ୱିଭର। ଅସନ୍ତୁଷ୍ଟମାନେ ବିଜେଡି ଉପରେ ମହଙ୍ଗା ପଡ଼ିଯିବେ। ଦଳରେ ପାଞ୍ଚ ମୁରବୀ ଥିଲେ, ଜଣେ ଆଉ ଜଣକୁ କାଟିବାକୁ ଚାହୁଁଥିଲେ। 10,000 ଆଶାୟୀ ପାଞ୍ଚ ମୁରବୀଙ୍କର ଥିଲେ। ଜଣେ କ୍ଷମତାରେ ରହିଥିବାରୁ ଅନ୍ୟ ଚାରି ଜଣଙ୍କର ସମର୍ଥକମାନେ ମୂଷା ଭଳି କାମ କଲେ, ପୁରା ବିଜେଡିକୁ ଗୋଲ କରିଦେଲେ। ବବି ରାଜନୀତିରେ ପାରଙ୍ଗମ ହୋଇଥିଲେ ଆଶାୟୀଙ୍କ ସଂଖ୍ୟାରୁ ବିପଦ ମାପି ପାରିଥାନ୍ତେ। ମାତ୍ର ବାପାଙ୍କ ନାମ ଆଉ ଅଫିସରଙ୍କ କୋଳରେ ବସି ରାଜନୀତି କରୁଥିବା ବବି ଏହାକୁ ବଳ ବୋଲି ଦେଖାଇଲେ। ସେହି ବଳ ହିଁ ବିଜେଡିକୁ କାଳ ହୋଇଛି। ଏକଥା ବୁଲେଇ ବଙ୍କେଇ କହିଛନ୍ତି ନୃସିଂହ ସାହୁ। 10,000 ଆବେଦନ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରୁ ଆସିଥିଲା। ସେହି ସବୁ ନିର୍ବାଚନ ମଣ୍ଡଳୀରେ ଅସନ୍ତୁଷ୍ଟମାନେ ମୂଷା ଭଳି କାମ କଲେ। ବବିଙ୍କ ଅହଙ୍କାର ହିଁ ବିଜେଡିକୁ ବୁଡ଼ାଇଲା। ଏହା ବ୍ୟତୀତ ପାଣ୍ଡିଆନଙ୍କ ଜନସଭା ବିଜେଡିକୁ ଖାଲରେ ପକାଇ ଦେଲା ବୋଲି ଦଳର ନେତାମାନେ କହୁଛନ୍ତି। ଏକଥା ପୂର୍ବରୁ ବି କହୁଥିଲେ, ମାତ୍ର ପାଣ୍ଡିଆନଙ୍କ ପାୱାରରେ ସମସ୍ତେ ଚୁପ୍ ରହୁଥିଲେ, ଯାହାର ପରିଣାମ ଏବେ ପାଉଛନ୍ତି। କିଛି ନେତାଙ୍କ କଳା କାରନାମା ଓ ଅପରାଧର ତାଲିକା ପାଣ୍ଡିଆନଙ୍କ ହାତରେ ରହିଥିବାରୁ ଏବେ ବି ସେମାନେ ତାଙ୍କ ଗୁଣଗାନ କରୁଛନ୍ତି, ଯାହା ବିଜେଡିକୁ ଆହୁରି ତଳକୁ ନେଉଛି। ଯେ ପର୍ଯ୍ୟନ୍ତ ପାଣ୍ଡିଆନଙ୍କ ଛାପା ବିଜେଡିରେ ରହିଥିବ, ବିଜେଡି ସେ ପର୍ଯ୍ୟନ୍ତ ତଳକୁ ଖସୁଥିବ ବୋଲି ଦଳର ଅନେକ ନେତା କହୁଛନ୍ତି। ଦେଖାଯାଉ ନବୀନ ବିଜେଡିକୁ ବଞ୍ଚାଇବା ପାଇଁ ଆଗକୁ କି ରଣନୀତି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।